ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି। ଦେଖନ୍ତୁ ନା ଥରଟିଏ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ବିଶ୍ୱାସ ରଖିଛି। ଦର୍ଶକ ବନ୍ଧୁ, ଏଇ ମନ ଆଉ ଆମେ, ମନ ଆମର ଗୋଟେ ଜାଗାରେ ସ୍ଥିର ରହେ ନା ଦର୍ଶକ ବନ୍ଧୁ, ମନ ସବୁବେଳେ ଉଡ଼ୁଥାଏ। ଚେତନା ଅବସ୍ଥାରେ ଆମେ ଯାହା ସବୁ ଭାବୁଥାଏ, ଅଚେତନ ଅବସ୍ଥା, ନିଦ୍ରା ଅବସ୍ଥା ଚାଲି ଆସିଥାଏ, ଆମେ ସେଗୁଡ଼ା ସବୁ କାହାଣୀ ଆକାରରେ ଦେଖୁଥାଉ, ମାନେ ସ୍ୱପ୍ନ ଦେଖୁଥାଉ। ତେଣୁ ମନ ସବୁବେଳେ ଯଦି ଦୁର୍ବଳ ରହେ, ସବୁବେଳେ ନେଗେଟିଭ୍ କଥା ଭାବେ, ସବୁବେଳେ ଭାବେ ଯେ ଜୀବନରେ ସେ କିଛି କରିପାରିବନି, ହାରିଯିବ, ଏମାନେ ଯାହା ହେଇନଥିବ, ଯାହା ସବୁ କିଛି ଦୁଃଖ ଗୁଡ଼ାକ ଯେତେବେଳେ ସବୁବେଳେ ଭାବୁଥାଏ, ସବୁବେଳେ ନା ନାଁରେ ଚାଲିଥାଏ, ସେଇଆ ବି ଦିନେ ଘଟି ଘଟିକା ଯାଉଥାଏ। ମନକୁ ଦୁର୍ବଳ କରିଦେଲେ ଶରୀର ଆପେ ଆପେ ଦୁର୍ବଳ ହେଇଯାଏ। ମନ ଯଦି ଷ୍ଟ୍ରଙ୍ଗ ଥିବ, ଦୃଢ଼ ଥିବ, ହସ ଖୁସିରେ ଦିନ କଟୁଥିବ, ଶରୀର ବି ଠିକ୍ ଥିବ। ତେଣୁ ମନକୁ ଆମେ ଛୋଟ କରିବାନି। ଆମ ପାଖରେ କାଣି କଉଡ଼ିଟିଏ ନଥିଲେ ବି ଆମେ ନିଜକୁ ବଡ଼ ବୋଲିକି ଭାବିବା, କାରଣ ପ୍ରତ୍ୟେକ ମଣିଷର ଅଧିକାର ଅଛି, ଏ ଦୁନିଆରେ ତା'ର ସ୍ଥାନ ଅଛି। ସେ ନିଜକୁ ବଡ଼ ବୋଲିକି ଭାବିପାରିବ, ଧନରେ ନହେଲେ ବି ମନରେ। ତେଣୁ ପ୍ରତ୍ୟେକ ମଣିଷ ମଣିଷକୁ ସମ୍ମାନ ଦେଇ ଖୁସିରେ ରଖିବା ଉଚିତ। କେହି ଗାଳି ଦେଲେ ଆମ ମନ ଭାଙ୍ଗିଯାଏ, ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହୁଏ ମନ ଭାଙ୍ଗିଯାଏ, ଯଦି କୌଣସି ଅସୁବିଧା ହୁଏ ମନ ଭାଙ୍ଗିଯାଏ, ଯଦି ପରିବାର କିଏ ରୋଗରେ ପଡ଼ିଲା ମନ ଭାଙ୍ଗିଯାଏ, ଯଦି ଆର୍ଥିକ ଅବସ୍ଥା ଦୁର୍ବଳ ଥାଏ ମନ ଭାଙ୍ଗିଯାଏ। ତେଣୁ ମନ ସବୁବେଳେ ଭାଙ୍ଗିଯିବ, କାରଣ ଯଦି ଭଗବାନଙ୍କର ଆଶୀର୍ବାଦ ନଥିବ, ଦୁଃଖ ଅବସ୍ଥା ଚାଲିଥିବ, ଅଶାନ୍ତି ଚାଲିଥିବ, ମନ ନିଶ୍ଚିତ ଭାବରେ ଭାଙ୍ଗିଯିବ। ତେଣୁ ସେଇ ମନକୁ ଆମକୁ ଦୃଢ଼ କରିବାକୁ ହେବ। ଆମେ ନିଜକୁ କେବେ ବି ଭାବିବାନି ଯେ ଆମେ ହାରିଯାଉଛୁ। ନା, ଆମେ ହାରିନୁ, ଆମେ ଠିକ୍ ଅଛୁ, ଆମେ ଜିତି ପାରିବୁ ନିଶ୍ଚିତ ଭାବରେ। ଦୁଃଖ ଆସିଛି, ଆଜି ଆସିଛି, କାଲି ଚାଲିଯିବ। କଷ୍ଟ ହେଉଛି, ସହିବାକୁ ଶକ୍ତି ଭଗବାନ ଦେଇଛନ୍ତି, ନିଶ୍ଚିତ ଭାବରେ କଷ୍ଟ ଦିନେ କମିଯିବ। କିଏ ଆମକୁ ହଇରାଣ କରୁଛି, କଷ୍ଟ ଦେଉଛି, ଫଳ ବି ଦିନେ ଆସିବ ତା'ର, ଆମରି ଭଳି ସିଏ ବି ହଇରାଣ ହେବ। ଏଇସବୁ ଭାବିକି ମନକୁ ଦୃଢ଼ କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ମୁଁ ଏତିକି କହିକି ବିଦାୟ ନେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଜଣାଇବେ।